ଆଜି ଆମେ ପଢ଼ିବା ମଗଧ ସାମ୍ରାଜ୍ୟ ବିଷୟରେ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, Which area of India was known as Avantika in ancient time? କ୍ୱେଶ୍ଚନରେ କହିଛି, ଏନ୍ସିଏଣ୍ଟ ଟାଇମ୍ରେ ଭାରତର କେଉଁ ସ୍ଥାନଟି ଅବନ୍ତିକା ନାମରେ ପରିଚିତ ଥିଲା? Answer Malwa. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନର ମାଲବା ଏନ୍ସିଏଣ୍ଟ ଟାଇମ୍ରେ ଅବନ୍ତିକା ନାମରେ ପରିଚିତ ଥିଲା। Next question, name the kingdom which first use elephant in war. କ୍ୱେଶ୍ଚନରେ କହିଛି, କେଉଁ ରାଜ୍ୟ ପ୍ରଥମେ ଯୁଦ୍ଧରେ ହାତୀ ବ୍ୟବହାର କରିଥିଲେ? Answer Magadha. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ମଗଧ କିଙ୍ଗଡମ୍ ପ୍ରଥମେ ଯୁଦ୍ଧରେ ହାତୀ ବ୍ୟବହାର କରିଥିଲେ। Next question, when Alexander invaded India, Magadha was being ruled by the. କ୍ୱେଶ୍ଚନରେ କହିଛି, ଯେତେବେଳେ ଆଲେକ୍ଜାଣ୍ଡାର ଭାରତକୁ ଆକ୍ରମଣ କରିଥିଲେ, ସେତେବେଳେ ମଗଧର ଶାସକ କିଏ ଥିଲେ? Answer Nanda. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ଯେତେବେଳେ ଆଲେକ୍ଜାଣ୍ଡାର ଭାରତକୁ ଆକ୍ରମଣ କରିଥିଲେ, ସେତେବେଳେ ମଗଧରେ ନନ୍ଦ ବଂଶର ରାଜାମାନେ ଶାସନ କରୁଥିଲେ। ନନ୍ଦ ବଂଶର କେଉଁ ରାଜା ନା ଧନାନନ୍ଦ। ଧନାନନ୍ଦ ସେତେବେଳେ ମଗଧରେ ଶାସନ କରୁଥିଲେ। Next question, which ruler murder his father Bimbisara to ascend the throne? ତ କ୍ୱେଶ୍ଚନରେ କହିଛି, କେଉଁ ଶାସକ ତାଙ୍କ ବାପା ବିମ୍ବିସାରଙ୍କୁ ମାରିକି ସିଂହାସନ ଆରୋହଣ କରିଥିଲେ? ଆନ୍ସର ହେଉଛି ଅଜାତଶତ୍ରୁ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଅଜାତଶତ୍ରୁ ନିଜ ପିତା ବିମ୍ବିସାରଙ୍କୁ ମାରିକି ସିଂହାସନ ଆରୋହଣ କରିଥିଲେ। Next question, Nalanda Mahavihara site is in. କ୍ୱେଶ୍ଚନରେ କହିଛି, ନାଳନ୍ଦା ମହାବୀର ସାଇଟ୍ଟି ବର୍ତ୍ତମାନର କେଉଁଠି ଅଛି? ତ ଆନ୍ସର ବିହାର। ନାଳନ୍ଦା ମହାବୀର ସାଇଟ୍ଟି ବର୍ତ୍ତମାନର ବିହାର ରାଜ୍ୟରେ ଅଛି। Next question, which of the following scholar challenge invincible Yajnavalkya for debate? କ୍ୱେଶ୍ଚନରେ କହିଛି, କେଉଁ ସ୍କଲାର ଅଜେୟ ଯାଜ୍ଞବଲ୍କ୍ୟଙ୍କୁ ତର୍କ ବିତର୍କ ପାଇଁ ଆହ୍ୱାନ ଦେଇଥିଲେ? Answer Gargi. Option number D ହେଉଛି ଏହାର right answer. Next question, Alexander and the army of Porus clamped on the opposite bank of which river? କ୍ୱେଶ୍ଚନରେ କହିଛି, ଆଲେକ୍ଜାଣ୍ଡାର ଏବଂ ପୌରସଙ୍କର ଆର୍ମି କେଉଁ ନଦୀ କୂଳର ବିପରୀତ ପାର୍ଶ୍ୱରେ ଯୁଦ୍ଧ କରିଥିଲେ? Answer Jhelum. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଝେଲମ ନଦୀ କୂଳରେ ଆଲେକ୍ଜାଣ୍ଡାର ଏବଂ ପୌରସର ଆର୍ମି ଯୁଦ୍ଧ କରିଥିଲେ। Next question, King Kharavela was the greatest ruler of the Chedi dynasty of. କ୍ୱେଶ୍ଚନରେ କହିଛି, ରାଜା ଖାରବେଳ ଚେଦି ବଂଶର ମହାନତମ ରାଜା ଯିଏକି, ସେ କେଉଁଠାର ଶାସକ ଥିଲେ? Answer Kalinga. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଖାରବେଳ ଚେଦି ବଂଶର ଶାସକ ଥିଲେ, ଯିଏକି କଳିଙ୍ଗରେ ଶାସନ କରୁଥିଲେ। Next question, the last great ruling dynasty of Magadha was. ତ କ୍ୱେଶ୍ଚନରେ କହିଛି, ମଗଧରେ ଶାସନ କରିଥିବା ଶେଷ ମହାନତମ ରାଜବଂଶ କେଉଁଟି? Answer Gupta. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ମଗଧରେ ଶାସନ କରିଥିବା ଶେଷ ମହାନ ରାଜବଂଶ ହେଉଛି ଗୁପ୍ତ ବଂଶ। ଗୁପ୍ତ ବଂଶର ମହାନ ଶାସକ ହେଉଛନ୍ତି ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ। ଏ ଦୁଇ ଜଣ ହେଉଛନ୍ତି ଗୁପ୍ତ ବଂଶର ମହାନ ଶାସକ। Next question, which of the following ruler was responsible for the rise of Magadha? କ୍ୱେଶ୍ଚନରେ କହିଛି, ନିମ୍ନରେ ଦିଆଯାଇଥିବା କେଉଁ ଶାସକ ମଗଧର ଶକ୍ତି ବୃଦ୍ଧି ପାଇଁ ରେସ୍ପନ୍ସିବୁଲ? ତ answer Bimbisara. Option number C ଏହାର ରାଇଟ୍ ଆନ୍ସର୍। ବିମ୍ବିସାର ହେଉଛନ୍ତି ମଗଧର ଶକ୍ତି ବୃଦ୍ଧି ପାଇଁ responsible. Next question, which dynasty immediately succeeded the Maurya dynasty and ruled Magadha kingdom? କ୍ୱେଶ୍ଚନରେ କହିଛି, ମୌର୍ଯ୍ୟ ବଂଶ ପରେ କେଉଁ ରାଜବଂଶ ଶାସନ କରିଥିଲା ମଗଧରେ? Answer Shunga. Option number B. Shunga ରାଜବଂଶ ମୌର୍ଯ୍ୟ ରାଜବଂଶ ପରେ ମଗଧରେ ଶାସନ କରିଥିଲା। Next question, the Ajivakas were. କ୍ୱେଶ୍ଚନରେ କହିଛି, ଆଜୀବକାସ ମାନେ କ'ଣ? Answer sect contemporary to Buddha. ଆଜୀବକାସ ହେଉଛି ଗୋଟିଏ ଜାତି ବିଭାଗ, ଯାହାକି ବୁଦ୍ଧଙ୍କ ସମୟରେ ହୋଇଥିଲେ। Next question, whose army did Alexander the Great conflict on the bank of river Jhelum? କ୍ୱେଶ୍ଚନରେ କହିଛି, ମହାନ ଆଲେକ୍ଜାଣ୍ଡାରଙ୍କର ସୈନ୍ୟମାନେ ଝେଲମ ନଦୀ କୂଳରେ କେଉଁ ଶାସକଙ୍କ ସୈନ୍ୟମାନଙ୍କ ଦ୍ୱାରା ସହ ଯୁଦ୍ଧ କରିଥିଲେ? Answer Porus. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ଆଲେକ୍ଜାଣ୍ଡାର ଓ ରାଜା ପୌରସଙ୍କ ସୈନ୍ୟମାନଙ୍କ ମଧ୍ୟରେ ଝେଲମ ନଦୀ କୂଳରେ ଯୁଦ୍ଧ ହୋଇଥିଲା। Next question, name the republic which was a confederacy of two tribe in the 16th century BC. ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟଟି ସ୍ୱତନ୍ତ୍ର ଥିଲା ବା ଗଣତାନ୍ତ୍ରିକ ରାଜ୍ୟ ଥିଲା? Answer Vajji. Option number B ହେଉଛି ଏହାର right answer. Next question, during Kanishka reign the center of political activity shifted from Magadha to. କ୍ୱେଶ୍ଚନରେ କହିଛି, କନିଷ୍କଙ୍କ ଶାସନ କାଳରେ ପଲିଟିକାଲ ଆକ୍ଟିଭିଟି ମଗଧରୁ କେଉଁ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲା? ଆନ୍ସର ଅପସନ୍ ନମ୍ବର ଡି, ପୁରୁଷପୁର ବା ଏ ବର୍ତ୍ତମାନର ପେଶାବର। Next question, the last Nanda ruler of Magadha who was overthrown by Chandragupta Maurya with help of Chanakya. ନନ୍ଦବଂଶର ଶେଷ ରାଜା ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ଶାସନରୁ ହଟାଯାଇଥିଲେ ଚାଣକ୍ୟଙ୍କ ସାହାଯ୍ୟରେ, କିଏ? Answer Dhanananda. Option number B ହେଉଛି ରାଇଟ୍ ଆନ୍ସର୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ଚାଣକ୍ୟ ନନ୍ଦବଂଶର ଶେଷ ଶାସକ ଧନାନନ୍ଦକୁ ହଟେଇକି ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପନା କରିଥିଲେ।